ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଶହୀଦ ଭବନଠାରେ ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘ ତରଫରୁ କେନ୍ଦୁଝରର ଅଷ୍ଟମ ଜିଲ୍ଲା ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଓବିସି ସମ୍ପ୍ରଦାୟର ପ୍ରାୟ 10ଟି ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଜନସାଧାରଣ ଆସି ଅଧିବେଶନରେ ନିଜ ନିଜର ମତ ପ୍ରକାଶ କରିବା ସହିତ ଓବିସିମାନଙ୍କ ପ୍ରତି ସରକାରଙ୍କ ଅବହେଳାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏହି ଅଧିବେଶନରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାମାଜିକ କର୍ମୀ ଉପସ୍ଥିତ ରହି ସରକାରଙ୍କ ଉପରେ ତୀବ୍ର ସମାଲୋଚନା କରିଥିଲେ। ଅଧିବେଶନ ଆରମ୍ଭ ପୂର୍ବରୁ ବୁଦ୍ଧଦେବ, ଡକ୍ଟର ଆମ୍ବେଦକର, ଜ୍ୟୋତିବା ଫୁଲେ ଏବଂ ୱାମନ ମେଶ୍ରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ସହିତ ପୂଜା କରିଥିଲେ। ଅଧିବେଶନର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିଥିଲା ଓବିସିମାନଙ୍କ ପ୍ରତି ଅବହେଳା କରୁଥିବା ସରକାର ଉପରେ ସମୀକ୍ଷା। ଓବିସି ଜନଗଣନା ଉପରେ ସରକାର ଗୁରୁତ୍ୱ ଦେଉନଥିବା ବେଳେ ସରକାରଙ୍କ ନିଷ୍ଠୁରତାର ପରିଚୟ ଓବିସିମାନଙ୍କୁ ଶକ୍ତ ଧକ୍କା ହେଉଛି ବୋଲି ଅଧିବେଶନରେ ଆଲୋଚନା ହୋଇଥିଲା। ସରକାର ଏଥିପ୍ରତି ଧ୍ୟାନ ଦେଇ ଓବିସି ଜନଗଣନା ଉପରେ ସମୀକ୍ଷା କରି ଓବିସିମାନଙ୍କୁ ନ୍ୟାୟ ପ୍ରଦାନ କରିବା ଆଶାରେ ଦାବି ଜଣାଇଛନ୍ତି। ନିଜର ଅଧିକାରକୁ ପାଇବା ଆଶାରେ ଅନେକ ଓବିସି ସମ୍ପ୍ରଦାୟର ଜନସାଧାରଣ ଯୋଗଦେଇ ଅଧିବେଶନକୁ ଏକ ସୁଦୃଢ଼ କରିବା ସହିତ ସରକାରଙ୍କ ନିଷ୍ଠୁରତାରୁ ବଞ୍ଚିତ ହେବା ପାଇଁ ସଂଘର୍ଷ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ସାମ୍ବିଧାନିକ ଆଇନ ଅନୁସାରେ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖି ଆଗାମୀ ଦିନରେ ଏହା ଏକ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଅଧିବେଶନରେ ଆଲୋଚନା କରାଯାଇଥିଲା। ନିଜ ଅଧିକାର ପାଇଁ ସରକାରଙ୍କୁ ଅନେକ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜି ରହିବା ଓବିସିମାନଙ୍କ ପାଇଁ ଏକ ଅପମାନ ସଦୃଶ୍ୟ ହେଉଛି। ତେଣୁ ସରକାର ଏ ବିଷୟରେ ଗୁରୁତ୍ୱ ଦେଇ ଓବିସିମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ଦାବି ରହୁଛି। କେନ୍ଦୁଝରରେ ଅନୁଷ୍ଠିତ ହୋଇଥିବା ଏହି ଅଷ୍ଟମ ଜିଲ୍ଲା ସଂଯୁକ୍ତ ଅଧିବେଶନରେ ଅନେକ ଜନସମାଗମ ଦେଖିବାକୁ ମିଳିଥିଲା। ନିଜ ସମ୍ପ୍ରଦାୟର ଅଧିକାରକୁ ପାଇବା ଆଶାରେ ଗାଁ ଗହଳିରୁ ଅନେକ ଲୋକ ଆସି ଯୋଗ ଦେଇଥିଲେ। ଓବିସିମାନଙ୍କ ଜାତିଭିତ୍ତିକ ଜନଗଣନା ନ କରିବା ଏବଂ ସିଏଏ, ୟୁସିସି ଆଦି ଆଦିବାସୀମାନଙ୍କର ପଞ୍ଚମ ଓ ଷଷ୍ଠ ଅନୁସୂଚିତକୁ ସମାପ୍ତ କରିବାର ଏକ ଭୟାନକ ଷଡ଼ଯନ୍ତ୍ର ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷ ଦୃଢ଼ ସମର୍ଥନ ଦେଇ ପ୍ରତି ମୁହୂର୍ତ୍ତରେ ସହଯୋଗ କରାଯିବ ବୋଲି ନିଜ ନିଜର ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଏହା ବହୁମାତ୍ରାରେ ଏବଂ ଦୃଢ଼ ସହକାରେ ନିଜ ଅଧିକାର ପାଇଁ ସଂଘର୍ଷ କରାଯିବ ବୋଲି ଅଧିବେଶନରେ ଯୋଜନା କରାଯାଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.